ସାତ ଜନମର ସାଥୀ ନେଲା ପରେ ସାତ ଘେରା, କଥା ଦିଏ ଚାଲିବାକୁ ଯିବାକୁ ଜୀବନ ସାରା।
ମୋ ପାଦ ଏବେ ତୋ ବାଟ ଖୋଜେ କାହିଁକି କେଜାଣି, ଜାଣି ନାହିଁ ତୁ ମନ କଥା କହିନୁ ମତେ, ଲାଗୁଛି ଏମିତି ଶୁଣି କାଇଁ। ଏ ବୋଧେ ସ୍ୱର୍ଗ, ଏ ବୋଧେ ସ୍ୱର୍ଗ, ଏ ବୋଧେ ସ୍ୱର୍ଗ, ଏ ବୋଧେ ସ୍ୱର୍ଗ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଷ୍ଣୁମୋହନ କବି, ଆପଣମାନଙ୍କର ପ୍ରିୟ ସିଙ୍ଗର। ଆଜି ବାହାଘର.କମରେ ଗୋଟେ ବଢ଼ିଆ ଗୀତ ଗାଇଛି, ଆଉ ଯାହାକୁ ଲେଖିଛନ୍ତି ସୂର୍ଯ୍ୟ ଭାଇ, ସୂର୍ଯ୍ୟ କୁମାର, ମୋର ବହୁତ ହି ପ୍ରିୟ। ଯାହା କମ୍ପୋଜ୍ କରିଛନ୍ତି ବହୁତ ହି ଟ୍ରେଣ୍ଡି, ଆଉ ଆପଣମାନଙ୍କୁ ସବୁବେଳେ ବେଷ୍ଟ ମ୍ୟୁଜିକ୍ ଦେଇ ଆସିଥିବା ମ୍ୟୁଜିକ୍ ଡିରେକ୍ଟର ଗୁଡଲି ରଥ ସାର୍। ସୁନ୍ଦର ମ୍ୟୁଜିକ୍, ସୁନ୍ଦର କମ୍ପୋଜିସନ୍ ହେଇଛି, ସୁନ୍ଦର ଲେଖା। ମୁଁ ଗାଇଛି, ମୋର ସୌଭାଗ୍ୟ। ମୋ ସାଙ୍ଗରେ ଲୋପାମୁଦ୍ରା ଗାଇଛନ୍ତି, ଗୁଡଲି ସାର୍ ବି ଗାଇଛନ୍ତି। ବହୁତ ହି ସୁନ୍ଦର ଗୀତ ହେଇଛି। ସାତ ଜନମର ସାଥୀ ନେଲା ପରେ ସାତ ଘେରା, କଥା ଦିଏ ଚାଲିବାକୁ ଯିବାକୁ ଜୀବନ ସାରା। ବିଧାତା ଦେଇଛି ଗଢ଼ି ଏମିତି ଗୋଟିଏ ଯୋଡ଼ି, ଯିଏ ଦେଖିବ ସିଏ କହିବ ବା ଭାରି ସୁନ୍ଦର। They are made for each other, they are made for each other, they are made for each other, made for each other, they are made for each other, they are made for each other, they are made for each other, made for each other.
Romantic number ଅଛି, ଆଉ ମୋ ଗୀତଟା ଯେଉଁଟା ମୁଁ ଗାଇଛି ବହୁତ ମେଲୋଡ଼ିୟସ୍ ସଙ୍ଗ୍ ଗାଇଛି। ଯେମିତିକି ଆଜିକାଲି ଯେମିତି ମେଲୋଡ଼ିୟସ୍ ସଙ୍ଗ୍ ଲୋକମାନେ ଶୁଣିବାକୁ ଭଲ ପାଉଛନ୍ତି, ସେଇଭଳିଆ ଗୀତ ହେଇଛି। ଆଣ୍ଡ ଗୁଡଲି ସାର୍ କମ୍ପୋଜ୍ କରିଛନ୍ତି, ବହୁତ ହି ଆଉଟଷ୍ଟାଣ୍ଡିଂ କମ୍ପୋଜିସନ୍, ଲେଖା ସୂର୍ଯ୍ୟ ଭାଇଙ୍କର। ବାହାଘର.କମ ନାଁଟା ବି ବହୁତ ହି ମାନେ ରିଅଲ୍ ଲାଇଫ୍ରେ ଯେମିତି ବାହାଘର ପାଇଁ ଲୋକ ଷ୍ଟ୍ରଗଲ୍ କରନ୍ତି, ତ ସେଇ ଜିନିଷଟାକୁ ରିଫ୍ଲେକ୍ଟ କରାହେଇଛି ମୁଭିରେ। ବହୁତ ହି କମେଡ଼ି ମସ୍ତି ନିହାତି ଥିବ। ଆଣ୍ଡ ମୁଁ ବହୁତ ଖୁସି ଯେ ମୁଁ ଗୋଟେ ବହୁତ ସୁନ୍ଦର ଗୀତ ଗାଇଛି। ମୋ ପାଦ ଏବେ ତୋ ବାଟ ଖୋଜେ କାହିଁକି କେଜାଣି, ଜାଣି ନାହିଁ ତୁ ମନ କଥା କହିନୁ ମତେ, ଲାଗୁଛି ଏମିତି ଶୁଣି କାଇଁ। ଲା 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 ଲା।
ମୁଁ ବହୁତ ହି ଏକ୍ସାଇଟେଡ଼୍ ଥିଲି, କାରଣ ଗୁଡଲି ସାର୍ଙ୍କ କମ୍ପୋଜିସନ୍ ଗାଇବା ବହୁତ ଭାଗ୍ୟବାନ କଥା। ଆଣ୍ଡ ଗୁଡଲି ସାର୍ ମୋତେ ଚାନ୍ସ ଦେଇଛନ୍ତି, ଅପରଚ୍ୟୁନିଟି ଦେଇଛନ୍ତି, ସେ ଯୋଗୁଁ ତାଙ୍କୁ ବହୁତ ବଡ଼ thanks ଯାଏ। ହୋଲ୍ ଜି ସାର୍ଥକ ଟିମ୍କୁ ଚାନ୍ସ ଯାଏ, thanks କରିବି, କାରଣ ଏତେ ଭଲ ଚାନ୍ସ। ମୁଁ ନିଜକୁ ବହୁତ ଏକ୍ସାଇଟେଡ଼୍ ଫିଲ୍ କରୁଛି ଆଣ୍ଡ ବହୁତ ଭଲ ବ୍ଲେସ୍ଡ ଫିଲ୍ କରୁଛି, କାରଣ ମୁଁ ଏଇ ମୁଭିରେ ଗୋଟେ ଗାଇପାରିଛି। ଆଶା କରୁଛି ଲୋକମାନଙ୍କୁ ଗୀତଟି ଭଲ ଲାଗିବ।
ଏ ବୋଧେ ସ୍ୱର୍ଗ, ଏ ବୋଧେ ସ୍ୱର୍ଗ, ଏ ବୋଧେ ସ୍ୱର୍ଗ, ଏ ବୋଧେ ସ୍ୱର୍ଗ।